ଚେନ୍ ଦେବା ବା ଚେନ୍ ଉପରକୁ କରିବା, ସେଥିପାଇଁ ଆମେ କ'ଣ ୟୁଜ୍ କରିବା, କେଉଁ ୱାର୍ଡ଼ ନା zip up. Zip up, okay. Chain ଦେବା ବା ଚେନ୍ ଉପରକୁ କରିବା। ଜିପ୍ର ମିନିଂ ହେଉଛି ଚେନ୍। ତ ଚେନ୍ ଦେବା ବା ଚେନ୍ ଉପରକୁ କରିବାକୁ କହିବା ଜିପ୍ ଅପ୍। ଯେମିତି କହିବା, "Zip up your jacket." ତୁମ ଜ୍ୟାକେଟ୍ର ଚେନ୍ ଦେଇଦିଅ। ତୁମ ଜ୍ୟାକେଟ୍ର ଚେନ୍ ଦେଇଦିଅ। Zip up your jacket. ସେମିତି ଚେନ୍ ଖୋଲିବା ବା ଚେନ୍ ତଳକୁ କରିବା, ସେଥିପାଇଁ ଆମେ କେଉଁ ୱାର୍ଡ଼ ୟୁଜ୍ କରିବା ନା ଅନଜିପ୍। ଅନଜିପ୍, ଚେନ୍ ଖୋଲିବା ବା ଚେନ୍ ତଳକୁ କରିବା। She unzipped her jacket. ସେ ତା ଜ୍ୟାକେଟ୍ର ଚେନ୍ ଖୋଲିଦେଲା। She unzipped her jacket. ସେ ତା ଜ୍ୟାକେଟ୍ର ଚେନ୍ ଖୋଲିଦେଲା। ନେକ୍ସଟ is ବୋତାମ ଦେବା। ବୋତାମ ଦେବାକୁ ଆମେ କ'ଣ କହିବା? Button up. Button up. Button means ବୋତାମ। ତ ବୋତାମ ଦେବାକୁ କହିବା button up. Button up your shirt. ତୁମ ସାର୍ଟର ବୋତାମ ଦେଇଦିଅ। ତୁମ ସାର୍ଟର ବୋତାମ ଦେଇଦିଅ। Button up your shirt. Okay, button up means ବୋତାମ ଦେବା। ସେମିତି ବୋତାମ ଖୋଲିବାକୁ କ'ଣ କହିବା? ଅନବଟନ୍। ଅନବଟନ୍ ମିନ୍ସ ବୋତାମ ଖୋଲିବା। Unbutton. Unbutton the top button of your shirt. ତୁମ ସାର୍ଟର ପୁରା ଉପର ବଟନ୍କୁ ବା ତୁମ ସାର୍ଟର ପୁରା ଉପର ବୋତାମକୁ ଖୋଲିଦିଅ। Unbutton the top button. Unbutton the top button of your shirt. Next is ପିନ୍ଧିକି ଦେଖିବା। ପିନ୍ଧିକି ଦେଖିବାକୁ କ'ଣ କହିବା? Try on. ଯେମିତିକି କିଛି ଜିନିଷ ଆମେ କିଣିକି ଆଣିଲେ, ତାପରେ ଆମେ ଟ୍ରାଏ କରୁନା, ଦେଖୁ ସେଟା ପିନ୍ଧିକି କି ସେଟା ଠିକ୍ସେ ହେଉଛି କି ନାହିଁ। ତ ସେଥିପାଇଁ ଆମେ କେଉଁ ୱାର୍ଡ଼ ୟୁଜ୍ କରିବା ନା try on. Try on this shirt. ଏହି ସାର୍ଟକୁ ପିନ୍ଧିକି ଦେଖ। Try on this shirt. Next is ଭଲ ପୋଷାକ ପିନ୍ଧିକି ରେଡ଼ି ହେବାକୁ ଆମେ କ'ଣ ୟୁଜ୍ କରିବା? Dress up. Dress up. ଯେମିତିକି ବାହାରକୁ କୁଆଡ଼େ ଯିବାର ଥିଲେ, ଯେମିତିକି ଆମେ ଭଲ ପୋଷାକ ପିନ୍ଧିକି ବାହାରି ଯାଉ ବା ବାହାରୁ, ତାକୁ ଆମେ ଡ୍ରେସ୍ ଅପ୍ କହିବା। I should dress up now. ମୋତେ ଏବେ ରେଡ଼ି ହେବା ଉଚିତ ବା ମୋତେ ଏବେ ଭଲ ପୋଷାକ ପିନ୍ଧି ବାହାରିବା ଉଚିତ। ଗୁଡ଼େଇବା, ଘୋଡ଼ାଇବା ବା ଢାଙ୍କିବା, ଏହାକୁ ଆମେ ଇଂଲିଶରେ କ'ଣ କହିବା ନା ଡ୍ରେପ୍। ସେମିତି ଶାଢ଼ୀ ପିନ୍ଧିବାକୁ ବି ଆମେ ଡ୍ରେପ୍ ୱାର୍ଡ଼ ହିଁ ୟୁଜ୍ କରିବା ଶାଢ଼ୀ ପିନ୍ଧିବା ପାଇଁ। ଓକେ, ଯେମିତି କହିବା, "I don't know how to drape a saree." I don't know how to drape a saree. ଶାଢ଼ୀ କେମିତି ପିନ୍ଧା ହୁଏ ମୋତେ ଜଣା ନାହିଁ ବା ମୁଁ ଶାଢ଼ୀ ପିନ୍ଧା ଜାଣିନି। ନେକ୍ସଟ is ଭିତରେ ପୂରେଇବା ବା ଭିତରକୁ କରିବା, ତାକୁ ଆମେ କ'ଣ କହିବା? Tuck in. Tuck in. ଯେମିତିକି ଏହି ପିକ୍ଚରରେ ଶୋ ହେଇଛି। ତ ଯେମିତିକି ସାର୍ଟ ଆମର ଅନ୍ ଅଛି, ତ ତାକୁ ଆମେ ଭିତରେ ପୂରେଇବାକୁ ବା ଭିତରକୁ କରିବାକୁ କ'ଣ କହିବା? Tuck in. Tuck in your shirt. ତୁମ ସାର୍ଟ ଭିତରକୁ କର। Tuck in your shirt. Next is ମୋଡ଼ିବା। ମୋଡ଼ିବାକୁ କ'ଣ କହିବା? Roll up. Roll up, okay. But ଯଦି ଆମେ କହିବା କି "Roll up your sleeves." Roll up your sleeves. ତୁମ ସାର୍ଟର ହାତକୁ ମୋଡ଼ି ଦିଅ। ତ ଏଇ ଅର୍ଥରେ ବି ଆମେ ୟୁଜ୍ କରିପାରିବା କି ମୋଡ଼ିବାକୁ ଆମେ ୟୁଜ୍ କରିବା roll up. Okay, roll up. Next is ଓଲଟା। ଓଲଟା ପାଇଁ ଆମେ କ'ଣ ୟୁଜ୍ କରିବା କି ଇନସାଇଡ୍ ଆଉଟ୍। ଯଦି ଆମେ କିଛି କ୍ଲୋଥ୍ସ ବିଷୟରେ କହିବା କି ଓଲଟା କେହି ପିନ୍ଧିଥିବ, ତାହେଲେ ଆମେ ଇନସାଇଡ୍ ଆଉଟ୍ ୟୁଜ୍ କରିପାରିବା ଆଣ୍ଡ କହିବା, "You are wearing the shirt inside out." ତୁମେ ସାର୍ଟ ଓଲଟା ପିନ୍ଧିଛ। ତୁମେ ସାର୍ଟ ଓଲଟା ପିନ୍ଧିଛ। You are wearing the shirt inside out. ସେମିତି ସିଧା ବା ଠିକ୍, ତାକୁ ଆମେ କ'ଣ କହିବା? Right side out. ଜଣେ ଯଦି କିଛି ସାର୍ଟ ସିଧା ପିନ୍ଧିଛି ବା ଡ୍ରେସ୍ ସିଧା ପିନ୍ଧିଛି, ଆମେ ରାଇଟ୍ ସାଇଡ଼୍ ଆଉଟ୍ ୟୁଜ୍ କରିବା। Turn the shirt right side out. Turn the shirt right side out. ଏହି ସାର୍ଟକୁ ଠିକ୍ କରିଦିଅ ବା ଏହି ସାର୍ଟକୁ ସିଧା କରିଦିଅ। ନେକ୍ସଟ is ବାନ୍ଧିବା। ଯଦି କୌଣସି ଜିନିଷକୁ ଆମେ କାହା ସହିତ ବାନ୍ଧିବାକୁ ଚାହିଁବା, ତାହେଲେ ସେଠି ଆମେ କେଉଁ ୱାର୍ଡ଼ ୟୁଜ୍ କରିବା ନା ଟାଇ। ଟାଇ ମିନ୍ସ ବାନ୍ଧିବା, TIE। ଯେମିତି କହିବା, "Tie your shoe laces." Tie your shoe laces. ତୁମ ଜୋତା ଫିତା ବାନ୍ଧି ଦିଅ। Tie your shoe laces. ତୁମ ଜୋତା ଫିତା ବାନ୍ଧି ଦିଅ। ସେମିତି ଯଦି ଆମେ କୌଣସି ଜିନିଷ ବାନ୍ଧିଥିବା, ତାକୁ ଆମେ ଯଦି ଖୋଲିବାକୁ ଚାହିଁବା, ତାହେଲେ ସେ ଖୋଲିବା ପାଇଁ ଆମେ କେଉଁ ୱାର୍ଡ଼ ୟୁଜ୍ କରିବା ନା ଅନଟାଇ। ଅନଟାଇ ମିନ୍ସ ଖୋଲିବା। Untie your shoe laces. ତୁମ ଜୋତା ଫିତା ଖୋଲିଦିଅ। ତୁମର ଜୋତା ଫିତା ବା ତୁମ ଜୋତା ଫିତା ଖୋଲିଦିଅ। Untie your shoe laces. Okay, so ଖୋଲିବା ପାଇଁ ଆମେ ୟୁଜ୍ କରିବା ଅନଟାଇ। ସେମିତି ଟାଙ୍ଗିବା। ଟାଙ୍ଗିବା ପାଇଁ ଆମେ କେଉଁ ୱାର୍ଡ଼ ୟୁଜ୍ କରିବା ନା hang up. Hang up means ଟାଙ୍ଗିବା। Hang up. ଯେମିତି କହିବା କି "Hang up this coat." ଏହି କୋଟ୍କୁ ଟାଙ୍ଗି ଦିଅ। ନେକ୍ସଟ is ପିନ୍ଧିବା। ପିନ୍ଧିବା ପାଇଁ ୟୁଜ୍ କରିବା put on. Put on means ପିନ୍ଧିବା। ଯେମିତି କହିବା, "Put on your socks." ତୁମର ମୋଜା ପିନ୍ଧିଦିଅ। Put on your socks. ତୁମର ମୋଜା ପିନ୍ଧିଦିଅ। ତ ପିନ୍ଧିବା ପାଇଁ ଆମେ ୟୁଜ୍ କରିବା put on. Phrasal verb put on use କରିବା। ଓକେ, ସେମିତି ଓହ୍ଲେଇବା, ଖୋଲିବା ପାଇଁ ବା ଉତାରିବା ପାଇଁ ବା ଓହ୍ଲେଇବା ପାଇଁ କ'ଣ ୟୁଜ୍ କରିବା ନା ଟେକ୍ ଅଫ୍। Take off. ଯେମିତି କହିବା, "Take off your shoes." ତୁମ ଜୋତା ଖୋଲିଦିଅ। Take off your shoes. ତୁମ ଜୋତା ଖୋଲିଦିଅ। ତ ଖୋଲିବା ପାଇଁ ବା ଉତାରିବା ପାଇଁ କ'ଣ ୟୁଜ୍ କରିବା ନା ଟେକ୍ ଅଫ୍। ସେ କିଛି ବି ସୁ ହେଇଥାଉ, କ୍ଲୋଥ୍ସ ହେଇଥାଉ, ଅର୍ଣ୍ଣାମେଣ୍ଟସ୍ ହେଇଥାଉ, କିଛି ବି ଖୋଲିବା ପାଇଁ ଆମେ ୟୁଜ୍ କରିବା ଟେକ୍ ଅଫ୍। ପୋଷାକ ବଦଳିବାକୁ ଆମେ କ'ଣ କହିବା ଇଂଲିଶରେ ନା ଚେଞ୍ଜ।
Change. He changed his shirt. ସେ ତାର ପୋଷାକ ବା ସେ ତାର ସାର୍ଟ ବଦଳିଲା। ସେ ତାର ସାର୍ଟ ବଦଳିଲା। He changed his shirt.